ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Welcome back to my channel. ତ ସକାଳୁ ସକାଳୁ ଠାକୁର ପୂଜା ସରିଲାଣି। ତ ଏଠି ଠାକୁର ପୂଜା ମୁଁ କରିସାରିଲିଣି ଅଲରେଡ଼ି। ତ ଫୁଲ ଟିକେ ଅଧିକ ହେଇଥିଲା, ସେଥିପାଇଁ ଟିକେ ପ୍ଲେଟ୍ରେ ସଜେଇ ନେଇଛି ଟିକେ। ତ କେମିତି ଲାଗୁଛି ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଫାଷ୍ଟ ଅଫ୍ ଅଲ୍ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Welcome back to my channel. ଠାକୁର ପୂଜା ତ ହେଇସାରିଲାଣି, ଆପଣମାନେ ଦେଖିଲେ। ରୋଷେଇବାସ ବି ସରିଲାଣି, କାହିଁକିନା ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଆଉ ଖିଆପିଆ ବି ଅଲରେଡ଼ି ଆମେ ସାରିଲୁଣି। ମୋତେ ମାନେ ହଜବେଣ୍ଡଙ୍କର ପେଟ ଗରମ ହେଇକି ତାକୁ ଏଇ ଥଣ୍ଡା ହେଇଯାଇଛି ଟିକେ। ତ ତାଙ୍କୁ ହେଲା ମାନେ ଆମେ ଆମ ସମସ୍ତଙ୍କୁ ହିଁ ହେବ ନିହାତି। ତ ମୋର ନାକ ମାନେ ପବନ ଯାଉନି, ପୁରା ଚୁଣ୍ଟି ହେଇକି ନାକଟା ଅଛି, ଆଉ ତଣ୍ଟି ପଡ଼ିଯାଉଛି, କାଶ ହେଉଛି ଟିକେ, ଆଉ ଦେହ ଖରାପ ହେଇଯାଇଛି। ସେଇଥିପାଇଁ କାଲି ବି ବ୍ଲଗ୍ ବନେଇଲିନି। ଆଉ ମେଡ଼ିସିନ ଖାଇ ଦେଇଛି। ଖାଇସାରିଲା ପରେ ମାନେ ତାତିଟା ଆଣୁଛି, କିନ୍ତୁ ଝାଳ ଦେଖିପାରୁଥିବେ ମୁହଁରେ କେତେ ଝାଳ। ତାପରେ ଝାଳ ପୁଣି ବାହାରୁଛି, ପୁଣି ତାତିଟା କମିଯାଉଛି। ତ ଖାଇସାରିଲା ପରେ ବାସନ ବି ଆଉ ମାଜିନି, ଆଉ ପେସେନ୍ସ ନଥିଲା, ଭଲ ଲାଗିଲାନି। ଆଉ ଘରେ ବସିଥିଲି, ତ କହିଲି କ'ଣ କରିବି, କିନ୍ତୁ ଡ୍ରେସିଂ ଟେବୁଲଟା ଅଳିଆ ହେଇକି ପଡ଼ିଥିଲା। ଆଉ ଝାଳ ତ ବହିଯାଉଛି ପୁରା। ଡ୍ରେସିଂ ଟେବୁଲ୍ ଅଳିଆ ହେଇକି ପଡ଼ିଥିଲା, ତ ସେଇଥିପାଇଁ ଭାବିଲି ଡ୍ରେସିଂ ଟେବୁଲଟା ଟିକେ ଅର୍ଗାନାଇଜ୍ କରିବି ବୋଲି। ତ ଚାଲନ୍ତୁ, ଡ୍ରେସିଂ ଟେବୁଲଟା ଟିକେ ଅର୍ଗାନାଇଜ୍ କରିବା। ତ ଆପଣମାନେ ଦେଖୁଥାନ୍ତୁ ଆଉ ଆପଣମାନେ ସପୋର୍ଟ କରୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓହୋ, କହିଲା ବେଳକୁ ପୁରା ଧଇଁ ସଇଁ ଲାଗୁଛି। ତ ଫ୍ରେଣ୍ଡ, ଗାଁ ଗହଳିମାନଙ୍କରେ ତ ଆପଣମାନେ ଜାଣିଥିବେ, ସମସ୍ତଙ୍କର ପୁରୁଣା ଡ୍ରେସିଂ ଟେବୁଲ୍ ଥାଏ। ମୋର ବି ସେଇ ପୁରୁଣା ଡ୍ରେସିଂ ଟେବୁଲ୍ଟା ହିଁ ଅଛି। ତ ସେଇ ପୁରୁଣା ଡ୍ରେସିଂ ଟେବୁଲ୍ଟା ହିଁ ମୁଁ ଅର୍ଗାନାଇଜ୍ କରିବି। ଜିନିଷ ସବୁ ଏପଟ ସେପଟ ହେଇକି ସବୁ ବହୁତ ସାରା ପଡ଼ିଛି। ବହୁତ ଗୁଡ଼ାଏ ଖରାପ ଜିନିଷ ସବୁ ବାହାର କରିଦେଇ ସାରିଲେଣି। ଡ୍ରେସିଂ ଟେବୁଲ୍ ପୁରା ବାହାର କରିଦେଇକି ସବୁ ପୁରା କ୍ଲିନ୍ କରିଦେଇଛି, ପୁରା ଫାଙ୍କା କରିଦେଇଛି। ଆଉ ତାକୁ ଟିକେ ଓଦା କପଡ଼ାରେ ବି ପୋଛି ପୋଛା ଦେଇଛି। ମାନେ ଡ୍ରେସିଂ ଟେବୁଲ୍ କ'ଣ, ଉଡ଼ନ୍ ଜିନିଷ ଗୁଡ଼ାକ ମଝିରେ ମଝିରେ ଆମେ କପଡ଼ା ଜଷ୍ଟ ହାଲକା ଖାଲି ଓଦା କରିଦେଇକି ତାକୁ ଆମେ ଚିପୁଡ଼ି ଦେଇକି ଭଲ ଭାବରେ ପୋଛି ପାରିବା। କାହିଁକିନା ଟୋଷ୍ଟ ବୋର୍ଡ଼ ତ ଲଗେଇ ଦିଆ ହେଇଥିଲା ଯେତେବେଳେ ଏଇ ଘରକୁ ଆମେ ଆସିଲୁ, ଏଇ 2 ବର୍ଷ ପାଖାପାଖି ହେଲା। ତ କଲର୍ ଫେଡ଼୍ ଟିକେ ହେଇଥିଲା ଟିକେ, କିନ୍ତୁ କଲର୍ ଟିକେ ଦେଇ ଦିଆହେଇଛି। ଆଉ ସେଟା ଖାଲି ବାରମ୍ବାର ଟିକେ ମଝିରେ ମଝିରେ ପୋଛିବା ଦରକାର। ଝାଳ ଏତେ ବାହାରୁଛି ଯେ ସମ୍ଭାଳି ହେଉନି। ତ ଚାଲନ୍ତୁ, ଯେଉଁମାନେ ମୋ ଭଳି ଡ୍ରେସିଂ ଟେବୁଲ୍ ସେମାନଙ୍କର କେମିତି ଅର୍ଗାନାଇଜ୍ କରିକି ରଖିବେ, ତ ଚାଲନ୍ତୁ ଯିବା। ତ ମୁଁ କେମିତି ଅର୍ଗାନାଇଜ୍ କରିକି ରଖୁଛି, ଚାଲନ୍ତୁ ମିଶିକି ସାଙ୍ଗ ହେଇକି କରିବା। ତ ରହିଲି, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଅର୍ଗାନାଇଜ୍ କରିକି ରଖୁଛି। ହଉ, ଚାଲନ୍ତୁ।
ତ ଏଇଟା ହେଲା ମୋର ଡ୍ରେସିଂ ଟେବୁଲ୍, ପୁରୁଣା ଷ୍ଟାଇଲ୍ର ଡ୍ରେସିଂ ଟେବୁଲ୍। ତ ଡ୍ରୟରଟା ଖୋଲି ଦେଇଛି, ଦେଖିପାରୁଥିବେ ତିନିଟା ଡ୍ରୟର ଅଛି। ତ ଖୋଲି ଦେଇଛି ସବୁ, ଗୋଟେ କପଡ଼ା ଓଦା କରିକି ନେଇକି ତାକୁ ଟିକେ ପୋଛା ମାରିଦେଇଛି। ଏଇଟା ପୁରୁଣା ମଡ଼େଲର। ତ ତାକୁ ଚାଲନ୍ତୁ କେମିତି ମୁଁ ଅର୍ଗାନାଇଜ୍ କରିକି ରଖୁଛି ଦେଖିବା। ତ ଏଇ ତଳଟା ଆପଣମାନେ ଦେଖିପାରୁଥିବେ, ଏଇ କାଚଟା ନା ପୁଅ ଛୁଆ ଦିନେ, ବଡ଼ ପୁଅ ଛୋଟ ଥିଲା, ତ ଗୋଟେ ବାଡ଼େଇ ଦେଲା ଗୋଟେ ଧରିକି, ଗୋଟେ ସିଲଭରର ଗୋଟେ ଡଙ୍କି ଟାଇପ୍ର, ତ ସେଥିପାଇଁ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଏଇଟା ଚୁଡ଼ି, ଏଇଟା ମୁଁ ଆଣିଥିଲି ଅନଲାଇନ୍ରୁ, ବହୁତ ଦିନ ହେଲାଣି, କିନ୍ତୁ ଏଇଟା ଥିଲା, ତ ସେଇଥିରେ ମୁଁ ଚୁଡ଼ି ଗୁଡ଼ାକ ରଖିଛି। ମୁଁ ଅଲଗା କିଛି ବି ଚୁଡ଼ି ରଖିଛି ଅଲଗା ଜିନିଷ ଡବା ଡବାରେ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଶଙ୍ଖା ଫଙ୍ଖା ଚୁଡ଼ି ଚୁଡ଼ିଆ ସବୁ ଅଛି। ମୁଁ ତ କିଛି ସେମିତି କିଛି ମାନେ ସଜେଇକି ରଖିନି, ଯେମିତି ପାରିଛି ରଖିଦେଇଛି ଖାଲି ଏମିତି ନର୍ମାଲ୍, ଯୁଆଡ଼େ ଯାଇଥାଏ ଆସିକି ଭର୍ତ୍ତି କରିଦେଇଥାଏ, ସେମିତି ହିଁ ଅଛି। ତ ଏଇଟା ତ ଏଥିରେ ପୁରୁଣା ନୂଆ ସବୁ ଚୁଡ଼ି ମିଶିକି ଅଛି, କିନ୍ତୁ ଆହୁରି ଗୁରେ ନୂଆ ନୂଆ ଚୁଡ଼ି ଗୁରେ ଅଛି।
ତ ଆପଣମାନେ ତ ଦେଖିଥିବେ, ଭେଲଭେଟ୍ ଚୁଡ଼ି ଗୁଡ଼ିଏ ଏବେ ଏବେ କିଣିଥିଲି। ସେ ଭେଲଭେଟ୍ ଚୁଡ଼ି ଗୁଡ଼ାକ ମାନେ ଇଏରେ ଅଛି, ଗଡ଼ରେଜରେ ଅଛି, ସେଗୁଡ଼ା ବାହାର କରିନି। ଯେଉଁଗୁଡ଼ାକ ରେଗୁଲାରଲି ଦରକାର ଟିକେ, ଏଗୁଡ଼ାକ ସବୁ ବାହାର କରିକି ରଖିଦେଇଛି। ତ ଏମିତି ସେଇଟା ରଖିଦେଲି। ତ ଏଇଟା ଗୋଟେ ଡବା, ମାନେ ଯେଉଁମାନେ ଚୁଡ଼ି ଦୋକାନକୁ ଯାଉଥିବେ, ଦୋକାନରେ ଆଭେଲେବୁଲ୍ ଏଇ ଡବା ଗୁଡ଼ାକ ଥିବ। ତ ଆପଣମାନେ ଚାହିଁଲେ ସେମାନଙ୍କୁ ବି ମାଗିକି ଆଣିପାରିବେ। ଯେହେତୁ ମୁଁ ଚୁଡ଼ି ଫୁଡ଼ି ବିକ୍ରି କରୁଛି, ସେଥିପାଇଁ ମୋ ପାଖେ ଏଗୁଡ଼ାକ ଅଛି। ତ ଏଥିରେ କିଛି ଗୋଟେ ଚୁଡ଼ି, ଯେଉଁଟା ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି ଗୁଡ଼ାକ ମୁଁ ଏମିତି ସବୁ ଭର୍ତ୍ତି କରିକି ରଖିଦେଉଛି। ଆଉ ଏଠି ସବୁ ଶଙ୍ଖା ଗୁଡ଼ାକ ଅଛି। ତ ଦେଖିପାରୁଥିବେ, ଏଇ ଶଙ୍ଖା ଗୁଡ଼ାକ ସବୁ ନ୍ୟୁ ଶଙ୍ଖା ଗୁଡ଼ାକ ଆସିଛି। ତ ଏମିତି ସବୁ ଶଙ୍ଖା ଗୁଡ଼ାକ ବି ରଖିଦେବି। ତ ଏଠି ଯେତିକି ଜିନିଷ ମୁଁ ରଖୁଛି, ସେତିକି କେବଳ ଦେଖେଇବି। ଯେଉଁଗୁଡ଼ାକ ଭେଲଭେଟ୍ ସହିତ ପ୍ୟାକେଟ୍ ସହିତ ଅଛି, ତାକୁ ମୁଁ ଅଲଗା ରଖିଦେଇଛି। ଏଠି ଜାଗା ବି ହେବନି, ତ ସେଇଥିପାଇଁ ମୁଁ ଅଲଗା ରଖିଦେଇଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଚୁଡ଼ି ଅଛି। ଏଇଟା ଗୋଟେ ରେଡ଼୍ କଲର୍ର। ଏ ବହୁତ ଦିନ ହେଇଗଲାଣି ଚୁଡ଼ି, ତଥାପି ଭଲ ଗ୍ଲେଜ୍ ହେଉଛି। ଆଉ ଏତେ ତ ଚୁଡ଼ି ଲଗା ହେଉନି, ସେଇଥିପାଇଁ ଚୁଡ଼ି ଗୁଡ଼ାକ ସବୁ ରଖା ହେଇଛି। ତ ଯେଉଁଦିନ ଆପଣମାନେ କହିବେ କୌଣସି ଦେଖିବା ପାଇଁ, ତ ସେଦିନ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏଇଟା ତ ଗଲା ଚୁଡ଼ି ସେକ୍ସନ୍। ତ ତାପରେ ଯିବା ଆମର ମେକଅପ୍ ସେକ୍ସନ୍। କେଉଁଠି ରଖୁଛି ମୁଁ? ତ ଗୋଟେ ସାଇଡ଼୍ ଗୋଟେ ଡ୍ରୟରରେ, ସେ ଡ୍ରୟର ଯେଉଁ ଉପର ପଟେ ସାଇଡ଼୍ରୁ ଗୋଟେ ଖୋଲା ହେଇଛି, ସେ ଡ୍ରୟରଟା ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି, ଏଇ ଡ୍ରୟରରେ କ'ଣ କ'ଣ ରଖିଛି। ତ ଦେଖିପାରୁଥିବେ, ଏଠି ମୁଁ ରଖିଛି ମୋର ଗୋଟେ ସିରମ୍ ଅଛି। ଏଇଟା ହେଉଛି ଫେସ୍ ସିରମ୍। ଦେଖିପାରୁଥିବେ, ଏଇଟା ଫେସ୍ ସିରମ୍। ଆଉ ଏଇଟା ହେଉଛି ଗୋଟେ ଷ୍ଟିକ୍ଟା, କନସେଲର୍ ଷ୍ଟିକ୍ଟା। ତ ଏଠି ମୁଁ ରଖିଛି ଗୋଟେ ହାଇଲାଇଟର୍ ଅଛି, ଆଉ ଗୋଟେ ମେକଅପ୍ ବକ୍ସ ଅଛି, ଆଉ ଗୋଟେ କମ୍ପାକ୍ଟ ପାଉଡ଼ର ଅଛି ଲାକ୍ମିର ଗୋଟେ। ଏଇଟା ହାଇଲାଇଟର୍ଟା ଗୋଟେ ଲାକ୍ମିର। ଏଇଟା ହେଉଛି ଓଲେର ଆଣ୍ଟି ଏଜିଂ କ୍ରିମ୍ ଗୋଟେ। ତ ଆଉ ତଳେ ଅଛି ସେଇଟା ପ୍ରାଇମର୍ ଗୋଟେ ଅଛି। ଆଉ ସେଇଟା ଯେଉଁ ୟେଲୋ କଲର୍ ଗୋଟେ ଦେଖାଯାଉଛି, ସେଇଟା ହେଉଛି ଗୋଟେ ଅତର ଗୋଟେ ଅଛି। ଆଉ ଏଇଟା ହେଉଛି ମେକଅପ୍ର ଇଏଟା। ତ ଏସବୁ ଏମିତି ମୁଁ ରଖିଦେଇଛି। ତ ଏପଟ ସାଇଡ଼୍ରେ ନେଲ୍ ପଲିସ୍ ଅଛି, ନେଲ୍ ପଲିସ୍ ରିମୁଭର୍ ବି ଅଛି। ଆଉ ଏଗୁଡ଼ା କ୍ରିମ୍ ଗୁଡ଼ାକ ଯେଉଁଟା ଫେସ୍ରେ ଲଗା ହୁଏ। ତ ଫେୟାର୍ ଆଣ୍ଡ ଲଭଲି ମୁଁ ଏତେ ଲଗାଏନି। ଏସବୁ କିଏ ଆସିଲେ ଲଗାନ୍ତି, ମୋ ମା କିଏ ଆସିଲେ ଲଗାନ୍ତି। ଆଉ ଏଠି ଆଲୋଭେରା ଜେଲ୍ ଆଉ ଗୋଟେ ଅଳତା ଏମିତି ରଖିଦେଇଛି। ତ ଏଇ ସେକ୍ସନଟା ଏମିତି ରଖିଦେଇଛି, ତାକୁ ଚାଲନ୍ତୁ ଭର୍ତ୍ତି କରିକି ରଖିଦେବା। ତ ଆପଣମାନଙ୍କ ପାଖରେ ଯଦି କିଛି ନାହିଁ ଅର୍ଗାନାଇଜ୍ କରିବା ପାଇଁ, ଏଇଟା ଦେଖିପାରୁଥିବେ, ମୋ ମୋବାଇଲ ଖୋଳ ଯେଉଁ ଆସେ ନା, ମୋବାଇଲ ଯେଉଁ ଭିତରେ ଆସେ, ସେଇ ଖୋଳରେ ଏଇଟାକୁ ମୁଁ ଜିନିଷ ସବୁ ରଖିକି ଅର୍ଗାନାଇଜ୍ କରିଛି। ସେମିତି କିଛି ଝୁଡ଼ି ଫୁଡ଼ି ଏମିତି ମାନେ ଅର୍ଗାନାଇଜ୍ ମୁଁ କରିନି। ମୁଁ ରଖିଛି ସେଇ ମୋବାଇଲ ଖୋଳାରେ ସେକ୍ସନ୍ କରିଦେଇଛି, ଏମିତି ଭାଗ କରିଦେଇଛି, ସେଥିରେ ରଖିଦେଇଛି। ତ ଏଇ ସେକ୍ସନଟା ତ ଗଲା। ତ ଦେଖିଦେବା ସେପଟ ସାଇଡ଼୍ର ସେକ୍ସନ୍। ତ ଏଠି ସବୁ ହେୟାର କଲେକ୍ସନ୍ ସବୁ ଜିନିଷ ଅଛି। ତ ଦେଖିପାରୁଥିବେ, ଏଇଟା ହେୟାର ବନ୍ରେ ମାରିବା ପାଇଁ ଏଇଟା ଦୁଇଟା ଅଛି। ଆଉ କିଛି ସାଇଡ଼୍ କ୍ଲିପ୍, ଜିପି କ୍ଲିପ୍ ଅଛି। ଏଇଗୁଡ଼ାକ ସବୁ ଉଲ୍ ଗୁଡ଼ାକ। ଏଇଟା ମୁଁ ଅନଲାଇନ୍ରୁ ମଗାଇ ଦେଇଥିଲି, ତିନିଟା ଆସିଥିଲା, 70 ରୁପିଜ୍ I think, ତିନିଟା ଯାକ ଆସିଥିଲା। ତ ଏ ତିନିଟା ସେଠି ମୁଁ ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟାକରେ ସେଗୁଡ଼ାକ ବି ସବୁ ଉଲ୍ ଗୁଡ଼ାକ, ହେୟାର ବ୍ୟାଣ୍ଡ ଗୁଡ଼ାକ ସବୁ ଏମିତି ରଖିଦେଇଛି ସେକ୍ସନ୍ କରିକି। ଆଉ ଏପଟେ କିଛି ବିନ୍ଦି ମଧ୍ୟ ଅଛି। ତ ଏପଟେ ତ ସବୁ ହେୟାର ବ୍ୟାଣ୍ଡ ଗୁଡ଼ାକ। ଏଇଟା ହେଉଛି ଜେପି କ୍ଲିପ୍ ଗୋଟେ, ଏବେ ଦେଖିଥିବେ ଆପଣମାନେ, ରିସେଣ୍ଟଲି ଆଣିଥିଲି। ଆଉ ଏଗୁଡ଼ାକ ସବୁ ବିନ୍ଦି ଗୁଡ଼ାକ ସବୁ ଅଛି, ଯାହା ମୋ ପାଖେ ଯେତିକି କଲେକ୍ସନ୍ ଅଛି। ଆଉ ରେଗୁଲାରଲି ତ ମୁଁ ପ୍ଲେନ୍ଟା ଲଗେ। ତ ଏଇଟା ଯେଉଁ I flax ଅଛି, ଏଇଟା ଯିଏ ଆସିଲେ ଘରକୁ ଲଗାନ୍ତି, ଯେଉଁମାନେ ବଡ଼ ବଡ଼ ଆସ ଲଗେଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ୟାକେଟ୍ ରଖିଦେଇଛି। ଆଉ ଏଗୁଡ଼ାକ ସବୁ ମୋର ବିନ୍ଦି ଏମିତି ମୁଁ ଅର୍ଗାନାଇଜ୍ କରିକି ରଖିଦେଇଛି। ଏଇଟା ଯେଉଁ ବକ୍ସ ରଖିଛି, ଏଇଟା ତ ମୋବାଇଲ ବକ୍ସ ନଥିଲା, ସେଇଟା ହେଉଛି ଗୋଟେ ଚୁଡ଼ି ବକ୍ସ ଗୋଟେ। ଏଇଟା ବେବି ବଡି ଲୋସନ୍ ଗୋଟେ ପୁଅର। ତ ଚୁଡ଼ି ବକ୍ସ ଏମିତି ଆସେ, ତ ଏଇ ଚୁଡ଼ି ବକ୍ସଟାକୁ ବି ଏମିତି ରଖିଦେଇଛି। ଏଇଟା ଓଡ଼ମସ୍ ଛୁଆମାନଙ୍କ ପାଇଁ, ମଶା କାମୁଡ଼ିବେନି ବୋଲି ଲଗେଇବା ପାଇଁ ଆଣିଥିଲି। ତ ଚୁଡ଼ି ବକ୍ସ ଦେଇକି ଏଇଟା ମୁଁ ସାଇଜ୍ କରିକି ରଖିଦେଇଛି। ଏମିତି ବି ଆପଣମାନେ ଯେଉଁମାନଙ୍କର ମୋବାଇଲ ଖୋଳ ବି ନାହିଁ, ଚୁଡ଼ି ବକ୍ସ ତ ଆଭେଲେବୁଲ୍ ମିଳୁଛି, ଆମେ ଦୋକାନ ଯାଉଛନ୍ତି, ଚୁଡ଼ି ବକ୍ସ କିଣିକି ଆଣୁଛନ୍ତି ଚୁଡ଼ି। ତ ଏ ମଝି ସେକ୍ସନଟା ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ସେ ମୋବାଇଲ ଖୋଳାରେ ପାନିଆ ଯେତେ ସବୁ ଅଛି।
ତ ଦେଖିପାରୁଥିବେ, ସବୁ ପାନିଆ ଗୁଡ଼ାକ ରଖିଦେଇଛି। ଆଉ ଏଇଗୁଡ଼ାକ ସବୁ ମାନେ ଇଏରେ ମଗେଇଥିଲି ଯେତେବେଳେ ଲକଡାଉନରେ ଟ୍ରିମର୍, ଆଇବ୍ରୋ ସବୁ ଟ୍ରିମ୍ କରିବା ପାଇଁ ଏଇଟା ସବୁ ଟ୍ରିମର୍ ମଗେଇଥିଲି। ଆଉ ଏଇଠି ରହିଲା ଆମର ଗୋଟେ ମିରର୍, ଛୋଟ ମିରର୍ଟିଏ। ତ ତାକୁ ଏଠି ମୁଁ ରଖିଦେଇଛି। ଏଇଠି ପୁଣି ମୁଁ ସିନ୍ଦୁର ଫିନ୍ଦୁର ବି ଆଡ଼୍ କରିବି ପରେ। ତ ଏବେ ତ ରଖିଦେଇଥାଏ। ଫାଇନାଲି ଆପଣମାନେ ଅଲଗା ଜିନିଷ ବି ଦେଖି ନିଅନ୍ତୁ, ଆଉ କ'ଣ କ'ଣ ଜିନିଷ ସବୁ ମୁଁ ଅର୍ଗାନାଇଜ୍ କରିକି କେମିତି କ'ଣ ରଖୁଛି। ତ ଦେଖିପାରୁଥିବେ, ଏଇଟା କେମିତି ବାହାରି ଆସୁଛି। ତ ସେଇଥିପାଇଁ ୟାକୁ ଆମେ ପରେ ପୁଣି ସାଇଡ଼୍ କରିବି ମୁଁ। ତ ଏବେ ଚାଲନ୍ତୁ, ମୋର ଇୟରିଂ କଲେକ୍ସନ୍ ଏସବୁ ଦେଖିବା। କଲେକ୍ସନ୍ ତ ସେମିତି କିଛି ମୁଁ ଦେଖେଇନି, ବାସ୍ ଏଇଟା ଯେଉଁ ଗୋଟେ ମସଲା ଡବା ଆସେ, ତ ଏବେ ତ ରଖା ହେଉନି ଏଇ ଡବାରେ, ତ ୟାକୁ ମୁଁ ଏଇଥିରେ କାମରେ ଲଗେଇ ଦେଇଛି। ତ ଦେଖିପାରୁଥିବେ, ଏଇଟା ରଖିଲା ଟାଇମ୍ରେ ଏଇଟା ବାହାରି ପଡ଼ିଛି, ଗୋଟେ ଛାଡ଼ିଗଲା। ସେଥିରେ ଅଠା ଟିକେ ଲଗେଇଦେଲେ ଲାଗିଯିବ। ଆଉ ତ ଏଇଟା ଗୋଟେ ଇୟରିଂ, ଆଉ ଏଇଟା ଗୋଟେ ଇୟରିଂ ମଧ୍ୟ। ତ ସେଇଟା ଦୁଇଟା, ଆଉ ଗୋଟେ ଟ୍ୟାସେଲ୍ ଟାଇପ୍ର ଗୋଟେ ଡିଜାଇନ୍ ବି ଅଛି ସେଥିରେ। ତ ଏଇଟା ଗୋଟେ ତାର ଚେନ୍ର। ତ ଦେଖିପାରୁଥିବେ, ଏଇଟା ଗୋଟେ ଅଛି। ତ ଇୟରିଂ ସେଗୁଡ଼ାକ ଅଛି, ଆଉ ସେଇଟା ଫିଟି ଯାଇଛି ନା, ପରେ ସେଇଟା ଲଗେଇଦେବା। ତ ଏଇଟା ଏବେ ଯେଉଁ ରିସେଣ୍ଟଲି ପୁରୀ ଯାଇଥିଲି, ଏଇଟା ସେଠି କିଣି ଦେଇଥିଲି ଲଗେଇବା ପାଇଁ, କାହିଁକିନା ବେକରେ ଖାଲି ଚେନ୍ଟା ପଡ଼ିଥିଲା, ତ ସେଇଥିପାଇଁ ଟିକେ ଡର ଲାଗିଲା। ଏଇଟା କିଣିକି ବେକରେ ଗୋଟେ ପକେଇଦେଲି। ତା ଇୟରିଂ ଦୁଇଟା ବି ତଳେ ଅଛି। ତ ତାକୁ ଏମିତି ରଖିଦେଇଛି, ଏମିତି ରାଉଣ୍ଡିଂ କରିକି ତାକୁ ଏଥିରେ ଭର୍ତ୍ତି କରିକି ରଖିଦେଇଛି। ତ ଆପଣମାନଙ୍କ ପାଖରେ ତ ଏମିତି ମସଲା ଡବା ବି ଥିବ ନା। ତ ଏଇଟା ଦେଖିପାରୁଥିବେ, ଏଇଟା କୃଷ୍ଣ ଜନ୍ମଦିନ, ଜନ୍ମାଷ୍ଟମୀ ଦିନ ପୁଅ ପିନ୍ଧିଥିଲେ। ଆଉ ଏଇଟା ଗୋଟେ ଇୟରିଂ, ଏଇଟା ବି ସେ ପୁରୀ ବେଳାଭୂମିରୁ କିଣି ଦେଇଥିଲି। ଆଉ ଏଇ ଦୁଇଟା ଇୟରିଂ, ଏଇଟା ମୁଁ ଅନୁଗୁଳରୁ କିଣିଥିଲି। ତ ହସ୍ତତନ୍ତ ମେଳା ପଡ଼ିଥିଲା, ତ ସେଇଠି ଯାଇଥିଲି, କିଣି ଦେଇଥିଲି। ଏଇଟା ଗୋଟେ ଇୟରିଂ, ଭଲ ଲାଗୁଥିଲା ସେଇଟା, ସେଥିପାଇଁ ନେଇ ଆସିଲି। ଆଉ ସେଗୁଡ଼ାକ ନୂଆ ସବୁ ଜରି ଭିତରେ ପ୍ୟାକ୍ ହେଇକି ଅଛି, ଆଉ ସେଗୁଡ଼ାକ ଖୋଲା ହେଇନି, ପିନ୍ଧିବା ପରେ କେବେ। ତା ତଳେ ବି ଇୟରିଂ ଦୁଇ ତିନି ହଳ ଆହୁରି ପଡ଼ିଛି। ମାନେ ଇୟରିଂ କଲେକ୍ସନ୍ ବହୁତ ସାରା ମୋ ପାଖେ ଅଛି। ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ବହୁତ ସାରା ଇୟରିଂ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଏଠି ଗୋଟେ ମଙ୍ଗଳସୂତ୍ର ଗୋଟେ ଅଛି, ଏଇଟା ଅନଲାଇନ୍ରୁ ଆଣିଥିଲି। ଆଉ ଏଇଟା ଗୋଟେ ମାଳି ଅଛି। ଏମିତି ସବୁ ରଖିଦେଇଛି ଏଥିରେ। ଆଉ ସେଇଥିରେ ବି କିଛି ୱେଷ୍ଟରାଇଜ୍ର ସବୁ ଜିନିଷ, ମାନେ ମୁଦି ଆଉ କାନଫୁଲ ଦୁଇଟା ଅଛି। ତ ବାସ୍, ୟାକୁ ଇଏ ରେଡ଼ି ହେଇଗଲା, ୟାକୁ ରଖିଦେଲି। ତ ତାପରେ ତାର ଆଉ ଗୋଟେ ଦେଖିଦେବା, ଆଉ ଗୋଟେ ଜାଗାରେ ବି ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ବକ୍ସ। ଏଇ ବକ୍ସ ଭିତରେ ନେକଲେସ୍ ସେଟ୍ ଗୋଟେ, ମାନେ ଦୁଇଟା ଏକାଠି ନେକଲେସ୍ ଥିଲା, ଅନଲାଇନ୍ରୁ ମଗେଇ ଦେଇଥିଲି। ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସେଇଟା ନେକଲେସ୍ଟା ଅଛି। ତ ଏଇଟା ସବୁ ଲମ୍ବା ଲମ୍ବା ସାଇଡ଼୍ରେ ସବୁ ଇୟରିଂ ଗୁଡ଼ାକ, ଆଉ ନେକଲେସ୍ ବି ଗୋଟେ ଅଛି। ତ ୟାକୁ ରଖିଦେଲି। ତାପରେ ଆସିଗଲା ଆଉ ଗୋଟେ, ଏଇଟା ଗୋଟେ ନେକଲେସ୍ ସେଟ୍ଟା ପୁରା ଅଛି, ଆଉ ବାହାର କରିନି ମୁଁ ତାକୁ। ତ ତାକୁ ବି ସେମିତି ରଖିଦେଲି। ଏଇଟା ଯେଉଁ ଖୁସାରେ ଗେଞ୍ଜା ହୁଏ ଫୁଲ ଗୁଡ଼ାକ, ସେଗୁଡ଼ାକ ଏଥିରେ ଅଛି, ତାକୁ ରଖିଦେଲି। ତାପରେ ଏଥିରେ ଗୋଟେ ଇୟରିଂ ଦେଖନ୍ତୁ, ପୁରା ଏଇଟା ବି ଫୁଲ୍ ଅଛି, ସେଇଟା ବି ଗୋଟେ ଅଛି। ସେଥିରେ ଗୋଟେ ନେକଲେସ୍ ଅଛି, ତଳେ ଯେଉଁ ଗୋଟେ ଅଛି ଛୋଟଟେ। ଏଇଟା ସବୁ ଇୟରିଂର ଗୁଡ଼ାକ, ଛୋଟ ଛୋଟ ସାଇଜ୍ର। ଏଗୁଡ଼ାକ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସବୁ ଇୟରିଂ ଗୁଡ଼ାକ ମୁଁ ଏମିତି କଲେକ୍ସନ୍ କରିକି ସବୁ ରଖିଥାଏ। ଗୋଟେ ଡବା, ମାନେ ଯେଉଁ ଡବା ଗୁଡ଼ାକ ବନ୍ଦ ହେଇପାରୁଥିବ, ସେମିତି ଡବା ଗୁଡ଼ାକ ରଖିଦେଲେ ମାନେ ଆଉ ଧୂଳି ଡଷ୍ଟିଂ କିଛି ଏମିତି ହେବନି। ତ ସେଇଥିପାଇଁ ୟାକୁ ମୁଁ, ତ ଦେଖିପାରୁଥିବେ, ଏଇଟା ସବୁ ଫିଙ୍ଗର ରିଙ୍ଗ ଗୁଡ଼ାକ ଅଛି, ଆଉ ଗୋଟେ ନେକଲେସ୍ ଅଛି। ତ ୟାକୁ ବି ମୁଁ ସେଇ ଭିତରେ ରଖିଦେଲି। ତ ଦେଖନ୍ତୁ, ସେଟ୍ ହେଇଗଲା। ଆଉ ଏଇଟା ହେଉଛି ସେଫ୍ଟି ପିନ୍। ଆପଣମାନେ ତ ଜାଣିଥିବେ, ଶାଢ଼ୀ ସମସ୍ତଙ୍କ ଲେଡ଼ିଜ୍ ମାନେ ଏମିତି ସବୁ ଲଗାନ୍ତି। ତ ବାସ୍, ଏଇଟା ହେଇଗଲା। ଆଉ ସେଥିରେ ସାଇଡ଼୍ରେ ରଖିଦେବା ଆମେ ଗୋଟେ। ଏଇଟା ହେଉଛି ବ୍ଲେଣ୍ଡର ଗୁଡ଼ାକ ଆଉ ମେକଅପ୍ ଇଏ ଗୁଡ଼ାକ, ବ୍ରସ୍ ଗୁଡ଼ାକ ସବୁ। ଆଉ ଏଇଟା ହେଉଛି ବେବି ୱାଇପ୍ସଟା, ଫେସ୍ ପୋଛେ ସବୁଦିନ ରାତିରେ ୱାଇପ୍ସରେ, ତ ସେଇଥିପାଇଁ ଏସବୁ ଏଠି ରଖିଦେବା। ଆଉ ଗୋଟାକରେ ଯେଉଁ ଟିକଟକ୍ କ୍ଲିପ୍, ପଛପଟ ଆଙ୍କଲେଟ୍ କ୍ଲିପ୍ ଯେଉଁଗୁଡ଼ାକ, ସେଗୁଡ଼ାକ ମୁଁ ଏଠିରେ ଭର୍ତ୍ତି କରିକି ରଖିଦେଲି। ତ ବାସ୍, ଏଇଟା ହେଇଗଲା। ତ ଦେଖିବା ଏବେ। ଦେଖନ୍ତୁ, ଯେଉଁ ମିରର୍ ରହିଥିଲା ନା, ସେ ମିରର୍ଟା ମୁଁ ଏମିତି ରଖିଦେଲି। ଆଉ ଏଇଠି ମୋର ଗୋଟେ ହାତ ମାନେ ନିଜେ ବନେଇଥିଲି ବଡ଼ି ଲୋସନ୍ ଗୋଟେ, ସେପଟେ ରଖିଦେଲି। ଆଉ ଏଇଟା ଗୋଟେ ହ୍ୱାଇଟ୍ ଆଣ୍ଡ ପାଉଡ଼ର ଗୋଟେ ଲଗାଉଥିଲି, ଫେସ୍ ପାଉଡ଼ରଟା। ଆଉ ଏଇଠି ରହିଲା ଦୁଇଟା ସିନ୍ଦୁର ଡବା। ତ ଏଇ ରୂପାର ସିନ୍ଦୁର ଡବା, ଏଇଟା ହେଉଛି ରୂପାର, ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ। ତ ଏଇଥିରେ ମୁଁ ମୋ ପାଇଁ ସିନ୍ଦୁର ଲଗାଇବା ପାଇଁ ରଖିଛି, ଆଉ ସେପଟେ ସାଇଡ଼୍ ଗୋଟେ ଷ୍ଟିଲ୍ର ରଖିଛି। ଏଇ ଷ୍ଟିଲ୍ଟା କିଏ କୁଣିଆ ବନ୍ଧୁବାନ୍ଧବ ଆସିଲେ ସେମାନେ ଲଗାନ୍ତି, ତ ନିଜ ନିଜ ସିନ୍ଦୁରଟା ଆଉ କାହାକୁ ଦିଅନ୍ତିନି, ସେଇଥିପାଇଁ ଆଉ ଗୋଟେ ସିନ୍ଦୁର ଡବା ରଖିବା କଥା। ତ ହେଇଗଲା ଅଲରେଡ଼ି। ଆଉ ଏପଟେ ଉପରେ ସବୁ ଲିପଷ୍ଟିକ୍ ବଗେରା, ଆଇବ୍ରୋ, ଆଇଲାଇନର୍, ଆଇସାଡ଼ୋ ଏସବୁ ଜିନିଷ ଉପରେ ଅଛି। ତ ଏଇଟା ଗୋଟେ ପ୍ଲାଷ୍ଟିକ୍ର କପ୍ ଗୋଟେ ଥିଲା, ତ ଏଇଟା ତ କିଛି ଦରକାର ନାହିଁ ପ୍ଲାଷ୍ଟିକ୍ଟା, ସେଇଥିରେ ମୁଁ ଏମିତି ସବୁ ସଜେଇକି ରଖିଦେଇଛି। ତ ହେଇଗଲା ମୋର ଟୋଟାଲ୍। ଆଉ ଏଇ ସେକ୍ସନଟା ଆପଣମାନେ ଦେଖନ୍ତୁ, ଏଇଥିରେ ରଖିଦେଇଛି ମୋର ସବୁ କ୍ଲଚର୍ ଗୁଡ଼ାକ। ଆଉ ତଳେ ତାର ସୂତା ଡବା ଗୋଟେ ଅଛି, ଏଇଟା ହେଉଛି କ୍ଲଚର୍। ଏପଟେ ସବୁ ପରଫ୍ୟୁମ୍, ମୋର ଗ୍ଲିସରିନ୍ ହେଲା କିମ୍ବା ଗୋଲାପ ଜଳ ହେଲା, ଏସବୁ ସେସବୁ ସେ ସେକ୍ସନରେ ରଖିଦେଲି। ବାସ୍, ମୋର ଏବେ ଟୋଟାଲି ସବୁ ଜିନିଷ ହେଇଗଲା। ତ ଆଉ କୁଆଡ଼େ ଦେବାର ନାହିଁ। ଏଇଟା ଯେଉଁ ଖୋଲା ଅଛି, ଏଇ ଖୋଲାକୁ ଏବେ ଆମେ ବନ୍ଦ କରିବା। ତାକୁ ବି ମୁଁ ଯୋଗାଡ଼ ଲଗେଇ ଦେଇଛି ବନ୍ଦ କରିବା ପାଇଁ। ତ ଦେଖନ୍ତୁ, ଏଇଟା ଗୋଟେ ଫାଇବର ଗୋଟେ ଥିଲା, ତ ଘର ମାଲିକର, ଆମର ଏଇ ଆମ ଘରେ ଥିଲା, ତାର ଲଗା ଲଗି କେଉଁଠି କ'ଣ କରୁଥିଲା, ଏସବୁ ଥିଲା। ତ ସେ ତ ନେବାର ନାହିଁ, ଆଉ ନେଉନି। ମୁଁ ପଚାରିଲି ଥରେ ଯେ କହିଲା ଫୋପାଡ଼ି ଦେବ। ମୁଁ କହିଲି ଫୋପାଡ଼ିବା କାହିଁ, ମୋର ଏଠିରେ ୟୁଜ୍ ହେଇଯିବ, ସେଇଥିପାଇଁ ମୁଁ ରଖିନେଲି। ଏଇଥିରେ ମୋର ଆରାମସେ ୟୁଜ୍ ହେଇଗଲା, ଆଉ ଚୁଡ଼ି କି ଡଷ୍ଟ ଯିବାର ନାହିଁ, ଏଇଟା ବି ମେକଅପ୍ ହେଇଗଲା, ଗୋଟେ ଭଲ ଦେଖାଗଲା। ତ ଦେଖିପାରୁଥିବେ, ଏବେ ମୋର ଟୋଟାଲି ରେଡ଼ି। ଉପରେ ଖାଲି ଆଲମଣ୍ଡ ଅଏଲ୍ ଗୋଟେ ଅଛି, ଅନିଅନ୍ ଅଏଲ୍ ଗୋଟେ ଅଛି, ଆଉ ଗୋଟେ ପରଫ୍ୟୁମ୍ ଗୋଟେ ଅଛି, ବାସ୍ ସେତିକି। ଆଉ ସନ୍ଧ୍ୟାବେଳ ହେଇଗଲା, ତ ହଜବେଣ୍ଡ ଯାଇଥିଲେ ଗାଁକୁ, ପୀଢ଼ ପୂଜା ହେଉଥିଲା ତ ଯାଇଥିଲେ। ସିଆଡ଼ୁ ଫେରିଲା ବେଳେ ଦୋସା ନେଇକି ଆସିଥିଲେ। ଯେହେତୁ ମୋତେ ବି ଥଣ୍ଡା ଥଣ୍ଡି ହେଇଛି, ତ ଭଲ ଲାଗୁନି, ତ ଟିକେ ଚଟପଟା ଖାଇବା ପାଇଁ ବି ଇଚ୍ଛା ହେଉଥିଲା, ତ ହଜବେଣ୍ଡ ମନ ଜାଣିକି ନେଇକି ଆସିଛନ୍ତି। ତ କହିଲି ଚାଲ ଖାଇଦେବା। ଆଉ ସାନ ପୁଅ ଏଠି ମୋ ସହିତ ଖାଉଛି। ସେ ପୁରା ହ୍ୱାଇଟ୍ କଲର୍, ଯେଉଁ ଦୋସାର ହ୍ୱାଇଟ୍ କଲର୍ ପାର୍ଟଟା, ସେ ଖାଲି ହ୍ୱାଇଟ୍ କଲର୍ ଖାଉଛି, ମସଲା ଜିନିଷ ସେ କିଛି ଖାଇବନି। ଟିକେ ରେଡ଼୍ କଲର୍ ଲାଗିଲା ମାନେ ବି ପକେଇ ଦେଉଛି, ନା ମୁଁ ଖାଇବିନି। ତ ଏଠି ମୁଁ ତାକୁ ସେଇଟା ପାଟି କରୁଥିଲି ଯେ ତୁ ସବୁ ମିଶେଇକି ଖାଇଲେ ସିନା ମଣିଷ ହବୁ। ଦେଖିଲା ବେଳକୁ ପୁରା ଚିଙ୍ଗୁଡ଼ି ଭଳିଆ ଏଡ଼ିକି ଛୋଟଟି ହେଇଛି। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆପଣ ବି ମୋ ସହିତ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତଣ୍ଟିଟା କେମିତି ହେଇଯାଉଛି, ତ ଭାବୁଥିଲି ଭିଡ଼ିଓଟା ଆଉ କରିପାରିବିନି ବୋଧେ। ତ ରାତି ଆସିକି 8ଟା ହେଲାଣି। ଖରାବେଳେ ମାନେ ଡ୍ରେସିଂ ଟେବୁଲଟା ତ କ୍ଲିନ୍ କରିଦେଲି, ଆପଣମାନେ ଦେଖିଥିବେ। ତ ପ୍ଲିଜ୍ ଭଏସ୍କୁ ଇଗ୍ନୋର କରିବେ। ତ ଜାଣିନି ଆଉ ଭିଡ଼ିଓ କାଲିକି କରିପାରିବି କି ନାହିଁ। ମାନେ ତାତି ବହୁତ ଜୋରସେ ଆଣିଲାଣି, ଆଉ ଝାଳ ବି ବାହାରୁଛି, ତାତି ବି ହେଉଛି, ପ୍ଲସ୍ ତା ସହିତ ଝାଳ ବି ବାହାରୁଛି। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ନେଇକି ଆସିଥିଲେ ଦୋସା, ତ ଖାଇ ଦେଇଥିଲୁ ଟିକେ ଟିକେ। ଆଉ ଭୋକ ବି ନାହିଁ, ଆଉ ଖାଇବି କି ନାହିଁ ଠିକ୍ ନାହିଁ। ଆଉ ତାପରେ ଏଠୁ ମୁଁ ଟିକେ ଶୋଇ ପଡ଼ିଥିଲି, କାହିଁକିନା ହଜବେଣ୍ଡ ସନ୍ଧ୍ୟା ଦେଇଦେଲେ ସନ୍ଧ୍ୟାବେଳଟା। ତାପରେ ମୁଁ ଟିକେ ଶୋଇପଡ଼ିଲି। ସେ ଯାଇଛନ୍ତି ମାର୍କେଟ ଆଡ଼େ, କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ। ତାପରେ ହଜବେଣ୍ଡ ଖାଇବେ ଆସିଲେ, ତ ମୁଁ ଖାଇବି କି ନାହିଁ ଠିକ୍ ନାହିଁ। ତ ଯାଉଛି ଏବେ ରୋଷେଇ କରିବି, ରୋଷେଇ ତ ନହେଲେ ନ ଚଳେ ଯେମିତି। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ଆମ ନର୍ମାଲି ଗାଁ ମାନଙ୍କରେ ଏଇ ଟାଇପ୍ର ହିଁ ମାନେ ଡ୍ରେସିଂ ଟେବୁଲ୍ ଥାଏ। ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ନୂଆ ନୂଆ ଡିଜାଇନ୍ର ଆସିଛି, କିନ୍ତୁ ଯେଉଁମାନେ ପୁରୁଣା ମ୍ୟାରେଜ୍ କରିଥିବେ ସମସ୍ତଙ୍କ ଘରେ ଏଇ ଟାଇପ୍ର ହିଁ ଥିବ। ତ ଏମିତି ଅର୍ଗାନାଇଜ୍ କରିକି କିଛି କିଛି ଘର ଜିନିଷରେ ରଖିବେ, କାହିଁକିନା ମୁଁ ଏତେ ଅନଲାଇନ୍ ପରଚେସ୍ କି ଅଲଗା କେଉଁଠୁ ପରଚେସ୍ କରିବା ପାଇଁ କେବେ ବି ଆପଣମାନଙ୍କୁ କହିବିନି। ଯେଉଁଟା ଘରେ ବନେଇ ହେବ ସେଇ ହିସାବରେ ଆପଣମାନେ ବନାନ୍ତୁ ଆଉ ଏମିତି ଅର୍ଗାନାଇଜ୍ କରିକି ରଖନ୍ତୁ। ତ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କହିବେ। ଆଉ ହାତରେ ଧରିକି ଭିଡ଼ିଓ କରିବାଟା ପସିବୁଲ୍ ହେଲାନି, ମୋ ହାତ ଗୁଡ଼ାକ ଯେମିତି ଥରୁଛି ଧରିଲା ମାନେ। ତ ସେଇଥିପାଇଁ ତ ରହିଲି, ଆଉ କଥା ହେବା ପାଇଁ ଜମା ବଳ ନାହିଁ। ରହିଲି, ବାଏ ବାଏ, ନମସ୍କାର, good night everyone, bye bye.